କଟକ ଜିଲ୍ଲା ତିଗିରିଆ ଅଞ୍ଚଳର କୁଖ୍ୟାତ ଅପରାଧୀ ତଥା ଗୋ-ମାଫିଆ ସାକିଲ୍ ଖାଁ ବିରୋଧରେ ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ ଅଧୀନରେ ହୋଇଥିବା ଅଟକାଦେଶକୁ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଆଜି ଆନୁଷ୍ଠାନିକ ଭାବେ ଅନୁମୋଦନ କରିଛନ୍ତି। ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପାଲି ଗାଁର ବସିର ଖାଁ ପୁଅ ସକିଲ ଖାଁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଭାବେ ପରିଚିତ। ତେବେ ତା ନାଁରେ ପୂର୍ବରୁ ଅନେକ ସାଂଘାତିକ ମାମଲା ରହିଛି, ଯଥା ପୋଲିସ ଆଉ ସରକାରୀ ଅଧିକାରୀଙ୍କୁ ଆକ୍ରମଣ, ଗୋଷ୍ଠୀ ସଂଘର୍ଷ, ସର୍ବସାଧାରଣ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା, ଗୋ-ମାଫିଆ ଭାବେ ବେଆଇନ ଗୋଚାଲାଣ, ଅପରାଧିକ ଗୋଷ୍ଠୀ ଚଳାଇବା, ତେବେ ସ୍ଥାନୀୟ ଅଞ୍ଚଳରେ ଭୟର ଆତଙ୍କ ସୃଷ୍ଟି କରି ଜନଜୀବନକୁ ଅତିଷ୍ଠ କରିବା ଆଦି ଅଭିଯୋଗ ତା ନାଁରେ ଲାଗିଛି।
ମାନେ ଅଞ୍ଚଳରେ ବିଭିନ୍ନ ପ୍ରକାରର କ୍ରାଇମରେ ତାର ଆଗରୁ ସମ୍ପୃକ୍ତି ଥିଲା ଆଣ୍ଡ ସେ ଆକ୍ଟିଭିଟି ଯୋଗୁଁ ମାନେ ପବ୍ଲିକ ଅର୍ଡର ଡିସରପ୍ଟ ହେଉଥିଲା ଆଣ୍ଡ ସେଥିପାଇଁ ତାଙ୍କ ଅଗେନଷ୍ଟରେ NSA ପ୍ରପୋଜାଲଟା ଦିଆହେଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାକୁ କନଫର୍ମ ମଧ୍ୟ କରିଛନ୍ତି। ଆଣ୍ଡ ତାର କେସ୍ ରେକର୍ଡ ଦେଖିବେ ତ ତାର ଅଗେନଷ୍ଟରେ ପାଖାପାଖି 10ଟା କେସ୍ ରହିଛି, including cattle transportation and assault on public servants. ତ ଇଏ ଗୋଟେ ଡ୍ରେଡେଡ୍ ଆଣ୍ଟି ସୋସିଆଲଟେ ଥିଲେ, ଯାହା ଅଗେନଷ୍ଟ ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
କେତେଟା ମାମଲା ତା ନାଁରେ ଏପର୍ଯ୍ୟନ୍ତ ଚାଲିଛି?
10ଟା କେସ୍ରେ ତାଙ୍କର ବିଭିନ୍ନ କେସ୍ରେ ତାଙ୍କର ସମ୍ପୃକ୍ତି ରହିଛି।
କ୍ୟାଟଲ କାଉ ଟ୍ରାଫିକିଂରେ ଗୋଟେ ସେ ମେଜର ଲିଡ୍ ଏରିଆରେ, ସାର୍, ସେମାନଙ୍କର ନେଟୱାର୍କଟା କେମିତି କାଉ ଟ୍ରାଫିକିଂ?
ଇଏ ଜିନିଷକୁ ହିଁ ଆମେ କେମିତି ତାକୁ ଅଟକେଇ ପାରିବା, ସେ ଜିନିଷ କେମିତି ବନ୍ଦ ହବ ଅଞ୍ଚଳରେ, ତାର ପାଇଁ ଏଟା କଟକ ଗ୍ରାମାଞ୍ଚଳ ପୋଲିସର ଗୋଟେ ବଡ଼ ପଦକ୍ଷେପଟା ଅଛି ଆଣ୍ଡ ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ଇଏ ଦିଗରେ ଆମେ ନେଇଛୁ।
ସାଧାରଣ ଆଇନଗତ ପ୍ରକ୍ରିୟାରେ ସକିଲର ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ସମ୍ଭବ ହୋଇପାରୁନଥିଲା। ତେଣୁ ବର୍ତ୍ତମାନ ଏବେ ନିରାପତ୍ତା ଆଇନ ବା ଏନ୍ଏସ୍ଏ ଅଧୀନରେ ଥିବା ଅଟକାଦେଶକୁ ଓଡ଼ିଶା ସରକାର ମଞ୍ଜୁରୀ ଦେବା ପରେ ଏବେ ତାର ବେଳା ଖରାପ ହେବ। କଟକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।